ଜଗତସିଂହପୁର ଜିଲ୍ଲା ସଦର ବ୍ଲକ ପଟସରା ଗ୍ରାମ ପଞ୍ଚାୟତର 1 ନମ୍ବର ଓ 2 ନମ୍ବର ବୁଥରେ ଗତ 18 ତାରିଖରେ ମତଦାନ ସମୟରେ ବୁଥରୁ ବ୍ୟାଲେଟ୍ ବକ୍ସ ଲୁଟ୍ ଯୋଗୁଁ ନିର୍ବାଚନ ବାତିଲ ହୋଇଥିଲା। ପରେ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ବଳରେ ଆଜି ଏହି ବୁଥମାନଙ୍କରେ ସାନି ମତଦାନ ପ୍ରକ୍ରିୟା ଚାଲୁ ରହିଛି।
ମହାମହର ପଟସରା ଆଉ ଢୋଲବନ୍ଧ ପ୍ରାଇମେରୀ ସ୍କୁଲ 2 ନମ୍ବର ୱାର୍ଡ଼। ଆରଥରକ ଭୋଟ ହେଉଥିଲା, ଆମେ 20-30 ଖଣ୍ଡ ଭୋଟ ଦେଇ ସାରିଥିଲୁ। ଦୁର୍ବୃତ୍ତମାନେ ଆସି ମାନେ ଠେଙ୍ଗା, ରଡ଼, ଭୁଜାଲି ଆଣି ଆକ୍ରମଣ କରି ବାଡ଼େଇକି ଭୋଟ ବାକ୍ସ ନେଇଗଲେ। ଆଜି ବି ସାନି ଭୋଟ ହେଉଛି। ଭୋଟ ହେଲା ଭିତରେ ଶାନ୍ତି ଶୃଙ୍ଖଳା ସହିତ ଭୋଟ ପ୍ରକ୍ରିୟା ଚାଲିଛି। ଆଜ୍ଞା, ମୁଁ ଭୋଟ ଦେଇନି, ଭୋଟ ଯିବି ଆଉ।
ସେହିପରି ମଣ୍ଡାସାହିରେ ବ୍ୟାଲେଟ୍ ପେପରରେ ତ୍ରୁଟି ଥିବାରୁ ସେଠାରେ ମଧ୍ୟ ସାନି ମତଦାନ ଚାଲୁ ରହିଛି। ମୋଟ ଉପରେ ଜଗତସିଂହପୁର ସଦର ବ୍ଲକର ତିନୋଟି ବୁଥରେ ମତଦାନ ପ୍ରକ୍ରିୟା ଚାଲୁ ରହିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ବୁଥମାନଙ୍କରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ମତଦାନ ଚାଲୁଛି।
ମତଦାନ ନେଇକି ଗଣ୍ଡଗୋଳ ହେଇଥିଲା, ଭୋଟ ବାକ୍ସ ନେଇ ପଳେଇଥିଲେ ଏବଂ ଆଜି ସାନି ମତଦାନ କରାଯାଉଛି। କିଭଳି ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଶାନ୍ତି ଶୃଙ୍ଖଳା କରାଯାଉଛି ଆଉ କିଭଳି ଭାବରେ ଭୋଟରଙ୍କ ମଧ୍ୟରେ ଉତ୍ସାହ ଅଛି?
18 ତାରିଖ ଯେଉଁ ନିର୍ବାଚନ ହେଇଥିଲା, ସେଠି ଏଠି ଦୁର୍ବୃତ୍ତମାନେ ଆସିକିରି ଏଠି ବୁଥ ବାକ୍ସ ଉଠେଇ ନେଇଥିଲେ 2 ନମ୍ବର ବୁଥରୁ ଏବଂ 1 ନମ୍ବର ବୁଥରୁ। ତାହା ଆଜି ପ୍ରଶାସନ ତରଫରୁ ବହୁତ ଶାନ୍ତି ଶୃଙ୍ଖଳାରେ କରାଯାଉଛି ଏବଂ ପ୍ରଶାସନିକ ଅଧିକାରୀମାନଙ୍କ ଉପସ୍ଥିତିରେ ଭୋଟରମାନେ ସମସ୍ତେ ବି ତାଙ୍କର ନିଜ ଇଚ୍ଛାରେ ବି ସମସ୍ତେ ଆସିକିରି ଭୋଟ ଦେଉଛନ୍ତି ଏବଂ ଉତ୍ସାହର ସହକାରେ ଆଜି ଭୋଟ ହେଉଛି।
ଲୋକମାନଙ୍କର ଜିଲ୍ଲା ପ୍ରଶାସନ ପକ୍ଷରୁ କେଉଁମାନେ ଉପସ୍ଥିତ ଅଛନ୍ତି?
ଜିଲ୍ଲା ପ୍ରଶାସନ ପକ୍ଷରୁ ଆମର ଥାନା ଆଇଆଇସି ଅଛନ୍ତି ଏବଂ ତହସିଲଦାର ଅଛନ୍ତି ଏବଂ ସମସ୍ତ ମିଡ଼ିଆ ବନ୍ଧୁମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ରହିକିରି, ଆଡ଼ିସନାଲ୍ ଏସ୍ପି ମଧ୍ୟ ଅଛନ୍ତି ରହିକିରି। ଲୋକମାନେ ମଧ୍ୟ ତାଙ୍କର ଉତ୍ସାହ ସହକାରେ ଆସିକିରି ଲାଇନରେ ରହିକିରି ଭୋଟ ଦେଉଛନ୍ତି, ତାଙ୍କର ପରିଚୟପତ୍ର ଆଣିକିରି ଦେଖେଇକି ଭୋଟ ଦେଉଛନ୍ତି।
କ'ଣ ଆଶା ରଖିଛନ୍ତି?
ଆଶା ରଖୁଛି, ଆମେ ଯେହେତୁ ପ୍ରାର୍ଥୀ ଅଛୁ, ଆମର ଯିଏ ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ ବି ଅଛନ୍ତି, ସମସ୍ତେ ଅଛନ୍ତି। ଆମେ ଆଶା ରଖୁଛୁ ଲୋକମାନେ ଯେଉଁ ଗତ 18 ତାରିଖ ଯେଉଁ ଘଟଣା ଘଟିଲା, ସେଥିପାଇଁ ସବୁ ଲୋକମାନଙ୍କ ମଧ୍ୟରେ ଗୋଟେ ଆଶା ଆଶଙ୍କା ଭିତରେ ଅଛନ୍ତି ଏବଂ ସମସ୍ତଙ୍କର ଲକ୍ଷ୍ୟ ଆମେ ଯେଉଁମାନେ ଏ ଦୁର୍ବୃତ୍ତମାନେ ଏ କାମ କରିଛନ୍ତି, ତାଙ୍କ ବିରୁଦ୍ଧରେ ଏଠି ଭୋଟ ପଡ଼ୁଛି।
ଏହି ସବୁ ବୁଥରେ ମତଦାନ ସକାଳ 9ରୁ ଆରମ୍ଭ ହୋଇ ଅପରାହ୍ନ 3ଟା ପର୍ଯ୍ୟନ୍ତ ଚାଲୁ ରହିବ। ପୋଲିଂ ବୁଥ ସ୍ଥଳରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳ, ଅତିରିକ୍ତ ଏସ୍ପି, ବିଡିଓ, ତହସିଲଦାର, ଥାନା ଅଧିକାରୀ ପ୍ରମୁଖ ଉପସ୍ଥିତ ରହି ନିର୍ବାଚନ ପରିଚାଳନା କରିଥିଲେ।
ଆଜ୍ଞା, ମୁଁ ଭୋଟ ଦେବାକୁ ବୁଥ ଭିତରେ ପଶିଥିଲି। ଏଇ ସମୟରେ କ'ଣ କଲେ ନା, 3 ନମ୍ବର ଆଉ 4 ନମ୍ବର, 5 ନମ୍ବରରୁ ମାନେ ଅପର ଦଳର କର୍ମୀମାନେ ତଡ଼ା, ବାଡ଼ି, ଜିଆଇ ରଡ଼, ଖଣ୍ଡା, ଭୁଜାଲି ଏସବୁ ଧରି 50ରୁ 60 ଲୋକ ଏକାଥରକେ ବୁଥ ଭିତରେ ପଶି ଆକ୍ରମଣ କରି ମାନେ କାହାକୁ ମାର, କାହାକୁ ଧର। ଏখাନେ ଗୋଟେ ବୁଢ଼ାଙ୍କର ଗୋଡ଼ ଭାଙ୍ଗିଛି। ଏଇ ଦେଖନ୍ତୁ, ଏ ବୁଢ଼ାଙ୍କୁ ଦେଖନ୍ତୁ ଆଙ୍କର ଅବସ୍ଥା। ତା ବାଦେ ଏଜେଣ୍ଟକୁ ବାଡ଼େଇ ମୁଣ୍ଡକୁ ଫଟେଇ, ତା ବାଦେ ବହୁତ ଝିଅ ବୋହୂଙ୍କୁ ଛେଲା ଫୋପଡ଼ା କରି ଆଉ ବୁଥ ବାକ୍ସକୁ ଲୁଟ୍ କରି ନେଇ ଚାଲିଗଲେ। ଏଇ ହେଉଛି ଆଜ୍ଞା, ଏ ମାନେ ଆମେ 62 ବର୍ଷରେ ଏମିତି ମାଓବାଦୀ ପରିକା ଆକ୍ରମଣ କରିବା ଆମ 62 ବର୍ଷରେ ଦେଖିନଥିଲୁ। ଏ ହେଉଛି ପ୍ରଥମ। ଆଜି ପ୍ରଶାସନ ତରଫରୁ ମାନେ ଶାନ୍ତି ଶୃଙ୍ଖଳାର ସହ ଆମକୁ ସୁରକ୍ଷା ଦେବାରୁ ଆମେ ଉତ୍ସାହ ସହକାରେ ଆଉ ଶାନ୍ତି ଶୃଙ୍ଖଳାରେ ଭୋଟ ଦଉଛୁ।
ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳା ସହ ମତଦାନ ପ୍ରକ୍ରିୟା ଚାଲୁ ରହିଛି। ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଓଏନ୍ଏ ଖବର।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।